ସାତ ଜନ୍ମକୁ ସାଥି କରି ଝିଅଟିଏ ବାହା ହୋଇ ଶାଶୁ ଘରକୁ ଆସିଥାଏ। ସୁଖ ଦୁଃଖକୁ ଏକାଠି କରି ଚଳିବାକୁ ଚେଷ୍ଟା କରେ। କିନ୍ତୁ ତାର ପ୍ରତିବଦଳରେ ତାକୁ କେତେବେଳେ ମଦ୍ୟପ ସ୍ୱାମୀର ଅତ୍ୟାଚାର ସହ୍ୟ କରିବାକୁ ପଡ଼େ ତ ଆଉ କେତେବେଳେ ଯୌତୁକ ନିର୍ଯାତନାର ଶିକାର ହୋଇଥାଏ। ଏହିପରିକି ଯୌତୁକ ପାଇଁ ନବବଧୂକୁ ହତ୍ୟା ମଧ୍ୟ କରାଯାଉଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ବାଲିସାହିଠାରେ। ବିଗତ 7 ମାସ ତଳେ ବୈଦିକ ରୀତିନୀତିରେ କାଳନ୍ଦୀ ସିଂହଙ୍କ ସୁପୁତ୍ର ବିରଞ୍ଚି ସିଂହ କଣ୍ଟାପାଳ ପଞ୍ଚାୟତ 4 ନମ୍ବର କଲୋନୀର ସୁକୁମାର ମହାପାତ୍ରଙ୍କ ଝିଅ ସେବତୀ ମହାପାତ୍ରଙ୍କୁ ବିବାହ କରିଥିଲେ। ଝିଅକୁ ଅତି ଅଳିଅଳି କରି ପାଳିଥିବାରୁ ବାପା ମା ମଧ୍ୟ ମନ ବୁଝିବା ମୁତାବକ ବେଶ୍ ଜାନି ଯୌତୁକ ଦେଇ ଶାଶୁ ଘରକୁ ପଠାଇଥିଲେ। କିନ୍ତୁ ବିରଞ୍ଚି ସିଂ ବିବାହର କିଛି ମାସ ପରେ ମଦ୍ୟପାନ କରି ଘରକୁ ଆସିବାରୁ ସ୍ତ୍ରୀ ସେବତୀ ମହାପାତ୍ର ବିରୋଧ କରି ଆସୁଥିଲେ। ଗତକାଲି ରାତିରେ ବିରଞ୍ଚି ଅତ୍ୟଧିକ ମଦ୍ୟପାନ କରି ଘରକୁ ଆସିଥିବାରୁ ସ୍ତ୍ରୀ ସେବତୀ ବିରୋଧ କରିଥିଲେ। ବିରୋଧ କରିବାରୁ ସ୍ୱାମୀ ମାଡ଼ ମାରିବା ସହିତ ହତ୍ୟା କରିଛି ବୋଲି ଝିଅ ପରିବାର ଲୋକେ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଛନ୍ତି।
ଝିଅକୁ ମାରି ଦେଇଛନ୍ତି, ମୋ ଜୀବନରେ ମାରି ଦେଇଛନ୍ତି ବାଡ଼େଇକି। ଆସିଲୁ ଖବର ପାଇକିନି ଆପଣ, ଆମେ ଆସିଲୁ ଆଉ କହିଲେ ସିରିୟସ୍, ତମ ଝିଅ ସିରିୟସ୍, ଆସ ବୋଲି କହିଲେ। ଆମେ ଆସିଲୁ। ଆସିଲା ପରେ ଆମେ ଦେଖିଲୁ ଯେ ଝିଅ ଆମର ବେଡ଼ରେ ପଡ଼ିଛି। ଏମିତି ଦେଖିଲୁ, ଆଉ କ'ଣ ଆଉ ଦେଖିବୁ?
ଗତକାଲି ମୋ କତିକି କଲ୍ ଜଇଁ ଆମର କଲ୍ କରିନାହାନ୍ତି, ତାଙ୍କ ଜଇଁଙ୍କ ମୋବାଇଲରେ କଲ୍ କରିଥିଲେ। ତାପରେ ମୁଁ ସେସବୁ ଶୁଣିକି ତାର ମୋତେ କହିଲେ ଯେ କ'ଣ ଝିଅ ସିରିୟସ୍, ଝିଅ ଦେହ ସିରିୟସ୍, ଆଉ ଜଲ୍ଦି ଆସ ଆଜ୍ଞା। ତାପରେ ମୁଁ ଘର ଲୋକଙ୍କୁ ଖବର ଦେଲି। ଘର ଲୋକଙ୍କୁ ଖବର ଦେଲା ପରେ ଘର ଲୋକ ଆସି ଦେଖିଲା ବେଳକୁ ଝିଅର ଶବ ବେଡ଼୍ରେ ପଡ଼ିଛି ଆଉ ଡେଥ୍ ହେଇକି ପଡ଼ିଛନ୍ତି ଆଜ୍ଞା। ଆମର ଡାଉଟ୍ ହେଉଛି ଯେ ଏଇଆ ଯେ ଆମ ଜଇଁ ବହୁତ ଗାଳିଗୁଲଜ, ଯେଉଁ ମଦ୍ୟପାନ କରି ଆଉ ମାଦକ ଦ୍ରବ୍ୟ ସେବନ କରି ଗାଳିଗୁଲଜ କରି ଆଉ ମାଡ଼ ମାରି ଆମ ଭଉଣୀକୁ ଜୀବନରୁ ମାରି ଦେଇଛନ୍ତି।
ବିରଞ୍ଚି ଅତ୍ୟଧିକ ମଦ୍ୟପାନ କରି ସେବତୀଙ୍କ ଭାଇଙ୍କୁ ମଧ୍ୟ ଗାଳିଗୁଲଜ କରିବା ସହିତ ତମ ଭଉଣୀକୁ ଜୀବନରୁ ମାରିଦେବି ବୋଲି ଗତକାଲି ରାତିରେ ଫୋନ୍ରେ ଧମକ ଦେଇଥିଲେ ବୋଲି ରେବତୀଙ୍କ ଭାଇ କହିଛନ୍ତି। ସକାଳେ ରେବତୀଙ୍କ ଦେହ ଖରାପ ଖବର ଶୁଣି ତାଙ୍କ ଭାଇ ଆସି ଦେଖିବାରୁ ଝିଅ ଆଉ ଏ ଦୁନିଆରେ ନାହିଁ। ପରିବାର ଲୋକଙ୍କ ମନରେ ହତ୍ୟା ସନ୍ଦେହ ହେବାରୁ ସେବତୀଙ୍କ ଭାଇ କଙ୍କଡ଼ାହାଡ଼ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି। ଖବର ପାଇ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା ଓ ସହକର୍ମୀ ଘଟଣାସ୍ଥଳରେ ପହଞ୍ଚି ବିରଞ୍ଚିଙ୍କୁ ଗିରଫ କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡ଼ିକାଲକୁ ପଠାଇବା ସହିତ ପୋଲିସ ଟିମ୍ ଅଧିକ ତଦନ୍ତ ଚଳାଇଛନ୍ତି।
ଏଇଟା ପିଟିକିନି ମାରି ଦେଇଛନ୍ତି। ଖବର ପାଇଲେ ପୁଅ ଆମର ଯେତେବେଳେ ଆସିଲା, ଦେଖିଲା, କହିଲା ଯେ ବାପା, ଆଉ ତାର ଗୋଡ଼ ପୁଟିଆ ପିଠି ସବୁ ନଳା ବସିକିରି ସବୁ ନାଲ ହେଇଯାଇଛି। ସେଇଟା କ'ଣ ଦୌଡ଼ା ଦେବା ନାଲେ ବେକରେ ସିନା ଇଏ ହେବ। ଆଗରୁ ମଝିରେ ମଝିରେ ଟିକେ ଟିକେ ହେଇଥିଲେ ଶୁଣିଛୁ, କାନରେ ଆମ ବାଜିଛି, କିନ୍ତୁ ଆମେ ଏଇ ସାମାନ୍ୟ ଟିକେ ଟିକେ କଥାକୁ ଆମେ କିଛି କହୁନି। ଆଉ ଏମିତି ଏତେ ବଡ଼ ଧରଣର କାଣ୍ଡ ସେମାନେ କରିବେ ବୋଲି ଆମେ ତ ଜାଣିନଥିଲୁ। ଆମର ଠିକ୍ ଉଚିତ ନ୍ୟାୟ ଦରକାର, ଦୋଷୀକି ଦଣ୍ଡ।
ଜାଣିନୁ, ଆମେ ଗାଁ ପଳେଇଥିଲୁ। ଶୁଣିଲୁ ଯେମିତି ଏଇ ଘଟଣା ହେଇଛି। ରାତି 4ରୁ ବସ୍ରେ ବସିକିନି ଆସିକିନି ବର୍ତ୍ତମାନ ଏଇନା ସକାଳ ଏଠୁ ପହଞ୍ଚିଲୁ ଏଠିକି। ଆଉ ବାହାଘର ତ ଏଇଠି ଝିଅ ବାହାଘର ଦେଇଛି, ବର୍ଷ ପାଇନି, ଆଉ ବର୍ଷ ପାଇନି। ଏମିତି ଘଟଣା ଘଟିବ ବୋଲି ଆମେ ଆଉ ଜାଣିଛୁ କି? ଆମେ ତ ସେ ବିଷୟରେ କିଛି ଜାଣିନାହୁଁ ନା। ବଡ଼ି ଦେଖିଲା ହେଲେ ସନ୍ଧ୍ୟା ଆଉ କ'ଣ, ମାନେ ଝିଅକୁ ମାରିଛନ୍ତି ଆଉ ଚାରିଆଡ଼େ ପଚା ପଡ଼ିଛି, ଦେହ ମୁଣ୍ଡ ସବୁଆଡ଼େ। ଆଉ ଖାଲି ମିଛଟାରେ ମାନେ ଗୋଟେ ବାହାନାରେ 12 ହାତିଆ ରସି ଦଉଡ଼ି ମାନେ ପକେଇ ଦେଇଛନ୍ତି, ଏଠି ରସି ଦେଇକିନି ମରିଛି ବୋଲି ଆଉ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍। ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।